ଆରେ, କଣ ସେ ଧରା ହେଇଛି?
ମାଛ ଦେଖ, ଦେଶୀ ମାଛ। ନା, ଲୁଣ ହଳଦୀ ଗୋଳେଇ ଦେଇଛି, ତାକୁ ବି ଫେଣ୍ଟି ଦେବା।
ଆସ୍ତେ ଆସ୍ତେ ପଡ, ମୁହଁ ଛିଟିବ।
ନାଇଁ।
ଏଡେ ଜୋରେ କଣ ହଉଛି? ହାତରେ ତ ଗୋଳେଇ ହେଇଥିଲା। ହଁ।
ମତେ ଟିକେ ହାତରେ ଗୋଳେଇବାକୁ ଟିକେ ଇଏ ଲାଗେ।
କଣ ଖରାପ ଲାଗେ?
ହୁଁ।
ମତେ ବେଶୀ ଭଲ ଲାଗେନି।
ସେ ମୁଁ ଏମିତି ଫେଣ୍ଟି ଦିଏ। ଏମିତିରେ ଫେଣ୍ଟିଲେ ତ ହେଇଯାଉଛି ନା। ହେଇ ଦେଖୁନ, ଦେଖ, କୋଉଟାରେ ହେଲାନି।
Okay.
Okay, ମାଛ ଗୋଳିଆ ହେଇଗଲା।
ତାପରେ କଣ ହବ?
ତାପରେ ଆକୁ ତାକୁ ଥୋଇଦେବି। ପିଆଜ, ରସୁଣ, ଅଦା ହେରିକା ବଟା ବଟି କରିକି ଆଣିବି। ଏଇଟା ମାଛ ଭାଜିବି, ସେଇଠି ତରକାରୀ କରିବି। ମୁଁ ଲୁଣ ହଳଦୀ ମାଛ ଦେଇକି ଗୋଳେଇ ଦେଲି, ଗୋଳେଇକି ତାକୁ ଥୋଇ ଦେଇଛି। ଆଉ ବର୍ତ୍ତମାନ ଏଠି ଅଦା ରସୁଣ ସବୁ କାଟିକି ଥୋଇଛି। ତାକୁ ଛେଚିବି। ଆଉ ଏଠି ପିଆଜ ବି ସବୁ ବାଟିବି, କାଟିବି ତାକୁ ସବୁ ଛୋଟ ଛୋଟ କରିକି କାଟିବି।
ଆଉ ଚୁଲିରେ ବସି କଣ?
ଚୁଲିରେ ଡାଲି ବସେଇଛି, ସାଧା ଡାଲି। ସାଧା ଡାଲି କରିବି ଆଉ ମାଛ କରିବି। ଫାଇନାଲି ମୋର ମାଛ ଭଜା ଆରମ୍ଭ ହେଇଗଲା। ମାଛ ଭାଜିକି ଏଠି ଥୋଇଛି। ଶୀଘ୍ର ଶୀଘ୍ର ମାଛ ଭାଜୁଛି। ଆଉ ଯୋଉ ଶୀତ ହଉଛି, ଶୀତରେ ତ ଖାଲି ଚୁଲି ପାଖରେ ବସିବାକୁ ଖାଲି ମାନେ ବହୁତ ଖୁସି ଲାଗୁଛି। ପ୍ରବଳ ଜୋରେ ଶୀତ ହଉଛି।
ଖୁସି ଲାଗୁଛି ନା ଲୁହ ଆସୁଛି?
ଆଁ, କଣ କହିଲ?
ଖୁସି ଲାଗୁଛି ନା ଦୁଃଖ?
ଶୁଖିଲା ଶୀତ ହଉଛି, ଶୀତ ଶୀତ ହଉଛି ଆଁ?
ୱିଣ୍ଟର ଏଣ୍ଟର କଲା ନା କଣ? ୱିଣ୍ଟର ଏଣ୍ଟର କଲା।
ଓ କି ଶୀତ!
Summer season.
ହଁ, ଯାହା କହିଲ, ଯୋଉ ଗରମ ହଉଛି ଚୁଲି ପାଖରେ ବସିକି କରିବାକୁ, ସେଥିପାଇଁ ଶୀଘ୍ର ଶୀଘ୍ର ସାରି ଦଉଛି। ତାପରେ ଚୁଲି ରୋଷେଇ ଭଳିଆ ଆଉ କୋଉ ରୋଷେଇ ହେଇପାରିବନି। ଯେତେ ଶୀତ ହଉ ନହେଲେ ଯାହା ହଉଛି ହଉ, ଚୁଲି ରୋଷେଇଟା କିନ୍ତୁ ତାର ଟେଷ୍ଟ ନିଆରା। ସେଥିପାଇଁକା ଚୁଲି ରୋଷେଇଟା ବହୁତ ବଢ଼ିଆ। ଗରମ ହଉ, ଯାହା ବି ହଉ, ଚୁଲିରେ ରୋଷେଇ କଲେ ଖାଇବାକୁ ବହୁତ ଶାନ୍ତି।
Okay.
ମୋର ଆସ୍ତେ ଆସ୍ତେ ଚାଲିଛି ମାଛ ଭଜା। ଏବେ ସାଙ୍ଗେ ସାଙ୍ଗେ ହେଇଯିବ। ପିଆଜ ରସୁଣ ହେରିକା ସବୁ କଟାକଟି କରି ସବୁ ଥୋଇଛି, କଷେଇ।
ତରକାରୀ। ଓହୋ, କି ସ୍ମେଲ ହଉଛି! ଖାଇଦବାକୁ ଇଚ୍ଛା ହଉଛି।
ସ୍ମେଲ, ମୋର ଆଡୁ ସ୍ମେଲ ହେଇଗଲାଣି ଝାଳରେ, ଯୋଉଭଳିଆ ଗରମ ହଉଛି।
ଆଃ।
ଫାଇନାଲି ମୋର ମସଲା କଷି ସାରିଲା ପରେ ମୁଁ ଆଳୁ ପକେଇକି ତାକୁ ବି କଷୁଛି। ଆଳୁଟା ଟିକେ ସିଝିଗଲେ ମୁଁ ଆ ଦେହରେ ଟିକେ ପାଣି ଦେଇଦେବି, ଝୋଳ କରିବି, ମାଛ ଝୋଳ ଆଜି। ମୁଁ ଆଜି ଝୋଳ କରିକି ଆଜି ଭାସ୍କରକୁ ଆଜି ପୁରା କରେଇଟେ ଝୋଳ କରିକି ଦେବି।
ନାଇଁ, ମୋର ଝୋଳ ଖାଇବା ଦରକାର ନାହିଁ।
ନାଇଁ, ଆଜି କରେଇଟେ ଝୋଳ କରି ତମକୁ ବେଲାଟେ ଝୋଳ ଆଜି
କାହିଁକି ନା ମୁଁ ମୋର ଖାଇବାକୁ ବେଶୀ ମୋର ମାଛ ମୁଣ୍ଡ ଖାଇବାକୁ ଇଣ୍ଟରେଷ୍ଟେଡ।
ହଁ। ମୁଣ୍ଡ ଭାଜିଯିବା।
ମୁଁ ଝୋଳ ଖାଇବି ନା ନା।
ମୁଣ୍ଡ ଆଉ ମାଛ ମୁଣ୍ଡ ଆଳୁ ଝୋଳ।
ଷ୍ଟାର୍ଟ। କଣ?
ପରିଶ୍ରମ କରିକି ମୁଁ ଆଜି ତରକାରୀ କଲି, ଲାଷ୍ଟକୁ ମୋର ଶେଷ। ଏବେ ମୁଁ ପକେଇବି ଶେଷ। ତରକାରୀ ବି ଖାଲି ଖାଇବା ବାକି ଅଛି, ଖାଲି ବାଢ଼ିକିରି ଖାଇବା।
ଆଗରେ ଖାଇବା ବାକି ଅଛି।